କ୍ରିକେଟ ଇତିହାସରେ କାହା ନାଁରେ ରହିଛି ଲମ୍ବା ଛକାର ରେକର୍ଡ? କେତେ ମିଟର ଲମ୍ବା ରହିଥିଲା ଏହି ଛକା? ଧୋନି, ୟୁବି କିମ୍ବା ସାହିଦ ଆଫ୍ରିଦି ନୁହେଁ, ଏହି ଖେଳାଳିଙ୍କ ନାମରେ ରହିଛି ବିଶାଳ ଛକାର ରେକର୍ଡ। କ୍ରିକେଟ ଆଜିକାଲି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ପ୍ରିୟ ହୋଇସାରିଛି। ପ୍ରାୟ ଅଧିକାଂଶ ଲୋକେ କ୍ରିକେଟ ଖେଳକୁ ଭଲ ପାଉଥିବା ବେଳେ ଏହି ଖେଳର ବିଭିନ୍ନ ଇତିହାସ ଏବଂ ରେକର୍ଡ ସମ୍ପର୍କରେ ଜାଣିବା ପାଇଁ ପ୍ରାୟ ସମସ୍ତେ ଇଚ୍ଛା କରିଥାନ୍ତି। ତେବେ ଏମିତି ଅନେକ ରେକର୍ଡ କ୍ରିକେଟ ଇତିହାସରେ ରହିଛି, ଯାହାକୁ ଭାଙ୍ଗିବା ଆଜି ମଧ୍ୟ କଷ୍ଟ ମନେ ହୁଏ। ତେବେ କ୍ରିକେଟ ଖେଳରେ ସବୁବେଳେ ଛକା ଦେଖିବା ପାଇଁ କ୍ରିକେଟ ପ୍ରେମୀ ଚାହିଁ ବସିଥାନ୍ତି। ତେବେ ଆପଣ ଜାଣିଛନ୍ତି କି କ୍ରିକେଟ ଇତିହାସର ସବୁଠାରୁ ଲମ୍ବା ଛକା କିଏ ମାରିଛନ୍ତି? ଆପଣ ଭାବୁଛନ୍ତି କି ଧୋନି, ୟୁବି କିମ୍ବା ସାହିଦଙ୍କ ନାମରେ ଏହି ରେକର୍ଡ ରହିଥିବ? ମାତ୍ର ଏହା ଭୁଲ। ସବୁଠାରୁ ଲମ୍ବା ଛକା ମାରିଥିବା ଖେଳାଳି ଆଜି ଏହି ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କ ରେକର୍ଡ ସବୁଦିନ ପାଇଁ ଅତୁଟ ରହିବ। କ୍ରିକେଟ ଇତିହାସରେ ସବୁଠାରୁ ଲମ୍ବା ଛକା ମାରିଥିବା ଖେଳାଳି ହେଉଛନ୍ତି ଆଲବର୍ଟ ଟ୍ରଟ୍। ସେ ଉଭୟ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପାଇଁ କ୍ରିକେଟ ଖେଳିଛନ୍ତି। ଊନବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଲମ୍ବା ଛକା ମାରିଥିଲେ ଏହି ଖେଳାଳି। ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଏକ ମ୍ୟାଚ୍ରେ ସେ ମାରିଥିଲେ ଏକ ବିଶାଳ ଛକା, ଯାହାକି ଷ୍ଟାଡିୟମ ବାହାରେ ପଡ଼ିଥିଲା। ଆଉ ଏହି ଛକାର ଲମ୍ବା ଥିଲା 164 ମିଟର। ଇଂଲଣ୍ଡର ମେରିଲୋବୋନ୍ କ୍ଲବ ପକ୍ଷରୁ ଖେଳୁଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଏହି ଛକା ମାରିଥିଲେ। ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ଘାତକ ବୋଲର ମଧ୍ୟ ଥିଲେ। ତାଙ୍କ ବଲ୍କୁ ଖେଳିବା ପାଇଁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଧରାଶାୟୀ ହେଉଥିଲେ। ତେବେ ସେ ମାରିଥିବା ଏତେ ବଡ଼ ଛକାର ରେକର୍ଡ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଅନେକ କ୍ରିକେଟର ଆସିଲେଣି ଏବଂ ଗଲେଣି, କିନ୍ତୁ ଏହି ରେକର୍ଡ ଅତୁଟ ରହିଛି। 1910 ମସିହାରେ କିନ୍ତୁ ଏହି କ୍ରିକେଟର ନିଜକୁ ନିଜେ ଗୁଳି କରି ନିଜର ଜୀବନ ହାରିଥିଲେ। ସେପଟେ ଆନ୍ତର୍ଜାତୀୟ କ୍ରିକେଟରେ ଲମ୍ବା ଛକା ମାରିବାର ରେକର୍ଡ ତାଲିକା ଅନେକ ରହିଛି, ଯେଉଁଥିରେ ପ୍ରଥମେ ଆସନ୍ତି ସାହିଦ ଆଫ୍ରିଦି। ସେ 2013 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ 158 ମିଟରର ଲମ୍ବା ଛକା ମାରିଥିଲେ। ଏହା ସହ ଲମ୍ବା ଛକା ମାରିବାର ଖେଳାଳିଙ୍କ ତାଲିକାରେ ଦୁଇ ଜଣ ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଏହି ଦୁଇ ଭାରତୀୟ କ୍ରିକେଟର ହେଉଛନ୍ତି ୟୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନି। ଯୁବରାଜ ସିଂ 119 ମିଟର ଦୂରତାର ଏକ ଛକା ମାରିଛନ୍ତି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ବ୍ରେଟ୍ ଲିଙ୍କ ବିପକ୍ଷରେ 119 ମିଟରର ଛକା ମାରିଥିଲେ। ଆଉ 2007 ଟି20 ବିଶ୍ୱକପ୍ରେ ସେହି ଛକା ମାରି ରେକର୍ଡ କରିଛନ୍ତି। ସେପଟେ ଧୋନି 112 ମିଟର ଦୂରତାର ଏକ ବଡ଼ ଛକା ମାରିଥିଲେ। 2011-12 ମସିହାରେ ସେହି ଛକାଟି ମାରି ରେକର୍ଡ ଅର୍ଜନ କରିଛନ୍ତି। Bureau report, Nandighosh digital.